ରୁଟି କଲାବେଳେ ଅଧିକାଂଶ ସମୟରେ ରୁଟି ବଞ୍ଚିଯାଏ ଆଉ ଫୋପାଡ଼ିବାକୁ ବି ମନ ହୁଏ ନା। ସେଥିପାଇଁ ଆଜି ମୁଁ ବଳକା ରୁଟିରେ ଗୋଟେ ଟେଷ୍ଟି କ୍ରିସ୍ପି ସ୍ନାକ୍ସ ବନେଇଲି। ଥରେ ଖାଇଲେ ଆକୁ ବାରମ୍ବାର ଇଚ୍ଛା ହେବ ରୁଟି ରଖିବାକୁ। ସେଥିପାଇଁ ସକାଳର ତିନି ପଟ ରୁଟିକୁ ରୋଲ୍ କରି ତାକୁ କଟ୍ କରିଦେଲି। ତାପରେ ପାଣି ଛିଞ୍ଚି ତାକୁ ନରମ କଲି, ଯେମିତି କୋଟିଂ ଆମର ଭଲ ଲାଗିପାରିବ। ଏବେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, ଆପଣ ଚାହିଁଲେ ଚାଉଳ ଅଟା ବା ଆରାରୁଟ୍ ପାଉଡ଼ର ବି ପକାଇ ପାରିବେ। ତାପରେ ସେଥିରେ ଲୁଣ, ରେଡ୍ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇ ଭଲରେ ମିକ୍ସ କରିଦେବା। ତାପରେ ଗୋଟେ ଫୁଲକୋବିର କିଛି ପାଖୁଡ଼ା ଆଉ ତିନିଟା ସିଝା ଆଳୁକୁ ଏକାଠି କଦୁକସ କରିଦେବା। ଏବେ ସେଥିରେ ଗୋଲମରିଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିଲି ଫ୍ଲେକ୍ସ, ଚାଟ୍ ମସଲା, ତାପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇ ସବୁକୁ ଭଲରେ ମିକ୍ସ କରି ରାଉଣ୍ଡ ସେପ୍ ଦେଲି। ଏବେ କିଛି ଅଟାରେ ପାଣି ମିକ୍ସ କରି ସେଥିରେ ଲୁଣ, ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ର ପକାଇ ବ୍ୟାଟର ରେଡ଼ି କରିବା। ଏବେ ଏହାକୁ ବ୍ୟାଟରରେ ଡିପ୍ କରି କଟା ହେଇଥିବା ରୁଟି ପିସ୍ ଗୁଡ଼ିକରେ କୋଟ୍ କରି ତେଲରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥରକ ରେଡ଼ି ଆମର କ୍ରିସ୍ପି ସ୍ନାକ୍ସ। ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ କେମିତି ଲାଗିଲା, ଆଉ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।